ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ୟୁଟ୍ୟୁବ୍ ପାଣିପାଗ ଚ୍ୟାନେଲ ୱିଣ୍ଡି ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଦୁଇଟି ବିଷୟରେ ସ୍ୱତନ୍ତ୍ର ଆଲୋଚନା କରିବା। ଦେଶରେ ବଦଳିବ ପାଣିପାଗ, ମିଳିବ କି ଗରମରୁ ମୁକ୍ତି? ତା ସହିତ ଦର୍ଶକ ବନ୍ଧୁ, ଆଲୋଚନା କରିବା ବଙ୍ଗୋପସାଗରରେ ହେବ କି ଲଘୁଚାପ ଆପଣଙ୍କର ଅକ୍ଟୋବର ମାସରେ? ଆସନ୍ତୁ ବିସ୍ତୃତ ଆଲୋଚନା କରିବା। ହେଲେ ତା ପୂର୍ବରୁ ଏହି ଭିଡ଼ିଓକୁ ଆପଣ ନିଶ୍ଚୟ ଭାବରେ ଦେଖନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପରିସ୍ଥିତିରେ ମାଲକାନଗିରି, ରାୟଗଡ଼ା, ଗଞ୍ଜାମ, ଗଜପତି, ନବରଙ୍ଗପୁର, ନୂଆପଡ଼ା ଜିଲ୍ଲାକୁ ଛାଡ଼ିଦେଲେ ବାକି ରାଜ୍ୟର ବିଭିନ୍ନ ଅଞ୍ଚଳରେ ଭଲ ବର୍ଷା ଦେଖିବାକୁ ମିଳିଛି 1/10/2023ରୁ 13/10/2023 ମଧ୍ୟରେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଜିଲ୍ଲାରେ ବର୍ତ୍ତମାନ ଧାନ ଫସଲ ବିଶେଷ କରି କେମିତି ରହିଛି, ଆପଣ ନିଶ୍ଚୟ ଉପରେ କମେଣ୍ଟ କରନ୍ତୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବଙ୍ଗୋପସାଗର ଏବଂ ଆରବ ସାଗରରେ କୌଣସି ସିଷ୍ଟମ ଦେଖିବାକୁ ମିଳୁନାହିଁ କି ଲଘୁଚାପ ଦେଖିବାକୁ ମିଳୁନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ ମୁଁ ସାମାନ୍ୟ ସ୍କ୍ରୋଲ୍ ଡାଉନ୍ କରିବାକୁ ଚେଷ୍ଟା କରିବି। ପ୍ରଶାନ୍ତ ମହାସାଗରରେ ଗୋଟିଏ ବଡ଼ ବାତ୍ୟା ଦେଖିବାକୁ ମିଳୁଛି, ଯାହା ଆଗାମୀ ଦିନରେ ଅଧିକ ଘନୀଭୂତ ହୋଇପାରେ ଏବଂ ସେହି ବାତ୍ୟାର କିଛି ବାୟୁ ବଙ୍ଗୋପସାଗରକୁ ଆସିବ ଏବଂ ବଙ୍ଗୋପସାଗରରେ ଆପଣଙ୍କର ଅକ୍ଟୋବର 18ରୁ 19 ତାରିଖ ମଧ୍ୟରେ ଗୋଟିଏ ଘୂର୍ଣ୍ଣିବଳୟ ପରବର୍ତ୍ତୀ ସମୟରେ ଲଘୁଚାପ ରୂପ ନେବାର ଆଶଙ୍କା ସୃଷ୍ଟି ହୋଇଛି। ତେବେ ଦର୍ଶକ ବନ୍ଧୁ, ଏହି ସମୟ ମଧ୍ୟରେ ଆରବ ସାଗରର ଦକ୍ଷିଣରେ ଗୋଟିଏ ବାତ୍ୟା ସୃଷ୍ଟି ହୋଇପାରେ ବୋଲି ଜିଏଫ୍ଏସ୍ ମଡେଲ ଦାବି କରିଛି। ତେବେ ଆପଣ ଦେଖୁଛନ୍ତି ଇସିଏମ୍ ମଡେଲର ଏହି ଦୃଶ୍ୟ, ଆପଣ ଭଲ ଭାବରେ ଦେଖନ୍ତୁ। ଇସିଏମ୍ଡବ୍ଲ୍ୟୁଏଫ୍ ମଡେଲର ଆକଳନ ଅନୁସାରେ ବଙ୍ଗୋପସାଗର ଏବଂ ଆରବ ସାଗର, ମାନେ ଏହି ଦୁଇ ସାଗର ସକ୍ରିୟ ହେବ ଏବଂ ଆରବ ସାଗରରେ ବଡ଼ ସିଷ୍ଟମ ଦେଖିବାକୁ ମିଳୁଥିବା ବେଳେ ଆପଣଙ୍କର ବଙ୍ଗୋପସାଗରରେ ମଧ୍ୟ ଗୋଟିଏ ସିଷ୍ଟମ ଦେଖିବାକୁ ମିଳିପାରେ। ତେବେ ଦର୍ଶକ ବନ୍ଧୁ, ଆରବ ସାଗର ସିଷ୍ଟମ ସାମାନ୍ୟ ବାତ୍ୟା ରୂପ ନେଇପାରେ ବୋଲି କିଛି ମଡେଲ ଆକଳନ କରୁଥିବା ବେଳେ ଇସିଏମ୍ଡବ୍ଲ୍ୟୁଏଫ୍ ମଡେଲ ସାମାନ୍ୟ ଡିପ୍ରେସନ ପର୍ଯ୍ୟନ୍ତ ଯାଇପାରେ ବୋଲି ଆକଳନ କରିଛି ଏବଂ ଏହା ଓମାନ ଆଡ଼କୁ ଯାଇପାରେ ଏବଂ ସମୁଦ୍ର ଭିତରେ ମିଳେଇ ଯାଇପାରେ ବୋଲି ଇସିଏମ୍ଡବ୍ଲ୍ୟୁଏଫ୍ ମଡେଲ ଦାବି କରୁଛି। ସେହିପରି ଦର୍ଶକ ବନ୍ଧୁ, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବା ସୃଷ୍ଟି ହେବାକୁ ଥିବା ଲଘୁଚାପ ଆଗାମୀ ଦିନରେ ଅଧିକ ଘନୀଭୂତ ହେବ ଏବଂ ଡିପ୍ରେସନ୍ କିମ୍ବା ଡିପ୍ ଡିପ୍ରେସନ୍ ପର୍ଯ୍ୟନ୍ତ ଯାଇ ତାମିଲନାଡ଼ୁ କିମ୍ବା ଆନ୍ଧ୍ରପ୍ରଦେଶର ଉପକୂଳରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଧିକ ଦେଖାଯାଉଛି। କିନ୍ତୁ ଏହାର ପ୍ରଭାବ କେଉଁ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ପଡ଼ିବ, ତାହା କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ତେବେ ଦର୍ଶକ ବନ୍ଧୁ, ଯଦି ଏହିପରି ହେଲା, ତାହେଲେ ଓଡ଼ିଶା ଆଖପାଖ ଅଞ୍ଚଳରେ ସାମାନ୍ୟ ବର୍ଷା ଦେଖିବାକୁ ମିଳିପାରେ ଦୁର୍ଗା ପୂଜା ସମୟରେ। ବର୍ତ୍ତମାନ ଜିଏଫ୍ଏସ୍ ମଡେଲ ମଧ୍ୟ ଦାବି କରିଛି କି ଆରବ ସାଗର ସିଷ୍ଟମ ଅଧିକ ଘନୀଭୂତ ହୋଇପାରେ ଏବଂ ବାତ୍ୟା ରୂପ ନେଇଯାଇପାରେ ବୋଲି ଯାହା ଜିଏଫ୍ଏସ୍ ମଡେଲ ଆକଳନ କରିଛି। ଆପଣ ଭଲ ଭାବରେ ଦେଖନ୍ତୁ। ୱିଣ୍ଡି ଓଡ଼ିଆ ଆପଣଙ୍କୁ କୌଣସି ଭୁଲ ତଥ୍ୟ ଦିଏ ନାହିଁ। ଯାହା ଜିଏଫ୍ଏସ୍ ମଡେଲ, ଇସିଏମ୍ଡବ୍ଲ୍ୟୁଏଫ୍ ମଡେଲ, ଭାରତ ପାଣିପାଗର ସୂଚନା ଅନୁସାରେ ମୁଁ ଆପଣଙ୍କୁ ସମସ୍ତ ତଥ୍ୟ ପ୍ରଦାନ କରୁଛି। ଆପଣ ମୋବାଇଲ ସ୍କ୍ରିନରେ ଦେଖନ୍ତୁ। ଆରବ ସାଗର ବା ଗୋଆ କିମ୍ବା କେରଳ ଉପକୂଳରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଆଶଙ୍କା ରହିଛି ଆଗାମୀ 14ରୁ 15 ତାରିଖ ମଧ୍ୟରେ ଏବଂ ଏହା ଘନୀଭୂତ ହୋଇ ବାତ୍ୟା ରୂପ ନେଇଯାଇପାରେ ବୋଲି ଜିଏଫ୍ଏସ୍ ମଡେଲ କହୁଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଆରବ ସାଗରରେ ସୃଷ୍ଟି ହେବାକୁ ଥିବା ବାତ୍ୟାର ପ୍ରଭାବ ଭାରତର କୌଣସି ବି ରାଜ୍ୟରେ ପ୍ରଭାବ ପଡ଼ିବାର ଆଶଙ୍କା ନାହିଁ ବର୍ତ୍ତମାନ ପରିସ୍ଥିତିରେ। ସେହିପରି ଦର୍ଶକ ବନ୍ଧୁ, ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ପ୍ରଭାବ ସାମାନ୍ୟ ଓଡ଼ିଶା ଆଡ଼କୁ ଯାଇପାରେ ଏବଂ ଓଡ଼ିଶାରୁ ସାମାନ୍ୟ ଦିଗ ପରିବର୍ତ୍ତନ କରି ଉତ୍ତର ପୂର୍ବ ଭାରତ ଆଡ଼କୁ ଯିବାର ସମ୍ଭାବନା ବର୍ତ୍ତମାନ ପରିସ୍ଥିତି ଦେଖାଯାଉଛି। ଆପଣ ମୋବାଇଲ ସ୍କ୍ରିନରେ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଲଙ୍ଗ ରେଞ୍ଜ ଫୋରକାଷ୍ଟ ଯେହେତୁ ଇଏ ଆପଣ ଦେଖୁଛନ୍ତି, ଆଗକୁ ଆହୁରି ବି କିଛି ପରିବର୍ତ୍ତନ ହୋଇପାରେ। ତେବେ ଆପଣ ଚ୍ୟାନେଲ ସହିତ ରୁହନ୍ତୁ। ବର୍ତ୍ତମାନ ପରିସ୍ଥିତିରେ ବଙ୍ଗୋପସାଗର ଏବଂ ଆରବ ସାଗର, ଏହି ଦୁଇ ସାଗର ସକ୍ରିୟ ହେବାର ଆଶଙ୍କା ରହିଛି। କିଛି ନା କିଛି ବର୍ଷା ଆଗକୁ ଦେଖିବାକୁ ମିଳିପାରେ। ଆପଣ ଚ୍ୟାନେଲ ସହିତ ରୁହନ୍ତୁ। କେଉଁ ରାଜ୍ୟରେ କେମିତି ବର୍ଷା ହେବ, ମୁଁ ନିଶ୍ଚୟ ଭାବରେ ସ୍ପଷ୍ଟ କରିବି। ଆଜି ପାଇଁ ଏତିକି। ପୁଣି ଦେଖିବ ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।